ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବନ୍ୟା ସହ ଲଢ଼ୁଛି କେରଳ। ପରିସ୍ଥିତି ଭୟଙ୍କର ରୂପ ନେଇଛି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବନ୍ୟା ପରିସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ କରୁଛନ୍ତି ବନ୍ୟାଞ୍ଚଳର ପରିଦର୍ଶନ, ଦେଖୁଛନ୍ତି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଗତକାଲି କେରଳରେ ପହଞ୍ଚିଥିଲେ ମୋଦି, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ରାଜ୍ୟରେ ଏବେ ସମୁଦାୟ 80ଟି ଡ୍ୟାମ୍ ଖୋଲାଯାଇଛି। 6ଟି ସ୍ଥଳସେନା ଦଳ, 28ଟି ନୌସେନା ଦଳ ଏବଂ 39ଟି ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଏଯାବତ୍ 4000 ଲୋକଙ୍କୁ ଉଦ୍ଧାର କରାଯାଇପାରିଛି। ଆଲାପୁଝା, ଏର୍ଣ୍ଣାକୁଲମ, ଥ୍ରିସୁରରେ 70% ରାସ୍ତା ଜଳମଗ୍ନ ହୋଇ ରହିଥିବାରୁ ଭୟଙ୍କର ପରିସ୍ଥିତି ଉପୁଜିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ନୌସେନା ବାହିନୀ 8 ଲକ୍ଷ ଲିଟର ଜଳ କୋଚିରେ ପହଞ୍ଚାଇଛି। କେରଳରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। 8000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ ହୋଇଥିବା ବେଳେ 2,20,000 ଲୋକ 1500 ରିଲିଫ କ୍ୟାମ୍ପରେ ରହୁଛନ୍ତି। 2 କୋଟି ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ମୁଖ୍ୟମନ୍ତ୍ରୀ ପି ବିଜୟନ ସୂଚନା ଦେଇଛନ୍ତି। 13ଟି ଜିଲ୍ଲାରେ ପୁଣି ଥରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ।
କେରଳରେ ବନ୍ୟା ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। 90 ବର୍ଷ ମଧ୍ୟରେ କେରଳରେ ଏଭଳି ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। 1924ରେ ଦେଖିବାକୁ ମିଳିଥିଲା ଏଭଳି ଭୟଙ୍କର ବନ୍ୟା। ବନ୍ୟା ଜଳ ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଲୋକେ ସୋସିଆଲ ମିଡିଆର ସହାୟତା ନେଉଥିବା ଦେଖିବାକୁ ମିଳିଛି। ରାଜ୍ୟର 80% ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଅଷ୍ଟ୍ରେଲିଆ, ଆମେରିକା ଏବଂ ଇଂଲଣ୍ଡରେ ରହୁଥିବା ଲୋକେ କେରଳରେ ରହୁଥିବା ସେମାନଙ୍କ ସମ୍ପର୍କୀୟଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ କରି ଶନିବାର ପରିସ୍ଥିତିର ସମୀକ୍ଷା କରିବେ। ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକରେ ଜଳ, ସ୍ଥଳ, ବାୟୁସେନା ସମେତ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗା ନେଇ ବନ୍ୟା ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେପଟେ ଆଗକୁ ଆହୁରି ଅଧିକ ବର୍ଷା ସାଙ୍ଗକୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଯାହାଫଳରେ ରାଜ୍ୟ ସରକାରଙ୍କ ଚିନ୍ତା ଅଧିକ ବଢ଼ିଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ଖୋଦ୍ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଅନଲାଇନରେ ଦେଶବାସୀଙ୍କୁ ଆବେଦନ କରିଛନ୍ତି। ବନ୍ୟାର କରାଳ ରୂପ ଯୋଗୁଁ ପାଖାପାଖି 1.5 ଲକ୍ଷ ଲୋକ ବାସହରା ହୋଇଯାଇଛନ୍ତି। ସେମାନଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ବନ୍ୟା ଯୋଗୁଁ ସବୁ ପ୍ରକାର ଗମନାଗମନ ସେବା ବାଧାପ୍ରାପ୍ତ ହୋଇଛି। କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେରେ ପାଣି ପଶିଯିବାରୁ ଅଗଷ୍ଟ 26 ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଛି। ସେହିପରି ଟ୍ରେନ୍ ଚଳାଚଳକୁ ମଧ୍ୟ କିଛି ସ୍ଥାନରେ ବାତିଲ କରିଦିଆଯାଇଛି। ଚଳିତ ବର୍ଷ କେରଳରେ ସ୍ୱାଭାବିକ ବର୍ଷାଠାରୁ 257% ଅଧିକ ବର୍ଷା ହୋଇଛି। କେବଳ ଇଡୁକି ଜିଲ୍ଲାରେ 400% ଅଧିକ ବର୍ଷା ହୋଇଛି, ଯାହାଫଳରେ ଇଡୁକିରେ ଥିବା ଡ୍ୟାମ୍ର ଗେଟ୍ଗୁଡ଼ିକୁ ଖୋଲି ଦିଆଯାଇଛି। ଏହାଦ୍ୱାରା 13ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, News 18 Odia.
କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଉଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀ ସମେତ 15 ସୁପରଭାଇଜିଂ ଅଫିସର ଯାଉଛନ୍ତି। ସାଙ୍ଗରେ ନେଇଛନ୍ତି 75ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଉଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ 6ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। 132 ଜଣିଆ ଏହି ଦଳ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କାଲିକଟରେ ପହଞ୍ଚିଛନ୍ତି। କେରଳ ମାଲାପୁରମ ଜିଲ୍ଲାର ଭାଙ୍ଗ୍ରା ଅଞ୍ଚଳରେ ଏହି ଟିମ୍କୁ ମୁତୟନ କରାଯାଇଛି। ଆସନ୍ତାକାଲିଠୁ ପୁଣି ସାରା ରାଜ୍ୟରେ ବଢ଼ିବ ବର୍ଷା। 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଭାରୀ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବ। 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ଢେଙ୍କାନାଳରେ ଅଧିକ ବର୍ଷା ହେବ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 9% ଅଧିକ ବର୍ଷା ହୋଇଛି।
ମାତ୍ର ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀରରେ 26% କମ୍ ଓ ଦେବଗଡ଼ରେ 21% କମ୍ ବର୍ଷା ହୋଇଛି।
इसका प्रभाव से नेक्स्ट 24 आवर्स में उड़ीसा में, नॉर्थ उड़ीसा में मेनी प्लेसेस और साउथ उड़ीसा में फ्यू प्लेसेस, मीन्स नॉर्थ उड़ीसा में मेनी प्लेसेस थंडरस्टॉर्म का साथ, थंडरस्टॉर्म लाइटनिंग के साथ रेन होने का संभावना है और साउथ उड़ीसा में फ्यू प्लेसेस थंडरस्टॉर्म रेन होने का संभावना है। बाकी सभी डिस्ट्रिक्ट्स में या कुछ कुछ जगह में थंडरस्टॉर्म का साथ ही रेन होगा। और 19th का आसपास और एक लघुचाप नॉर्थ बे ऑफ बंगाल पर हो सकता है। उसका प्रभाव में नॉर्थ उड़ीसा में और रेनफॉल थोड़ा, सारा उड़ीसा में रेनफॉल इंक्रीज होगा, बट नॉर्थ उड़ीसा में लिटिल बिट हायर साइड में रहेगा।
ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଗଲା ନାହିଁ 108 ଆମ୍ବୁଲାନ୍ସ। ଫଳରେ ନଦୀ ପାର ହୋଇ 4 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ପାଙ୍ଗି 5 ଦିନ ଧରି ଝାଡ଼ା ବାନ୍ତି ସହିତ ଜ୍ୱରରେ ପୀଡ଼ିତ ପରେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ପ୍ରଥମେ ସପ୍ତଧାରା ନଦୀ ପାର କରାଇବା ପରେ 4 କିଲୋମିଟର ଖଟିଆରେ ଲକ୍ଷ୍ମଣଙ୍କୁ ବୁହା ହୋଇଥିଲା। ଏହାପରେ ଏକ ଅଟୋରେ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ତଳେ ଏହି ଗାଁର ଜଣଙ୍କୁ ସାପ କାମୁଡ଼ିଥିଲା। ତେବେ ତାଙ୍କୁ ଖଟିଆରେ ବୋହି ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟସେବା ଲାଗି ଆଦିବାସୀ ଲୋକେ ନିଜ ଜୀବନକୁ ବାଜି ଲଗାଇ ଖଟିଆରେ ନଦୀ ପାର ହୋଇ ମାଇଲ ମାଇଲ ବାଟ ଯାଉଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ମାଲକାନଗିରିରେ ଏ ପ୍ରଥମ ଚିତ୍ର ନୁହେଁ, ବାରମ୍ବାର ଏଭଳି ରାସ୍ତା, କଚ୍ଚା ରାସ୍ତା ଥିବାରୁ ରାସ୍ତାର କୌଣସି ପ୍ରକାର ମରାମତି ହୋଇପାରୁନଥିବାରୁ ଲୋକେ ନଦୀ ପାର ହେବା ପାଇଁ ମଧ୍ୟ 4 କିଲୋମିଟର ରାସ୍ତା ଚାଲି ଚାଲି ମଧ୍ୟ ଯାଉଛନ୍ତି। କ'ଣ ପୁରା ବର୍ତ୍ତମାନର ଘଟଣାବଳୀ ରହୁଛି ଏବଂ ଏହାକୁ ନେଇ ଲୋକେ କ'ଣ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି?
ଗଜାଗୁଡ଼ା ଗ୍ରାମରେ ଯାହାକି ଏକ ଖଟିଆ ଦ୍ୱାରା ବୋହି ବୋହି ଏକ ରୋଗୀଙ୍କୁ 4 କିଲୋମିଟର ବୋହିକି ଆଣିଛନ୍ତି ନିଜ ସମ୍ପର୍କୀୟ। କାରଣ ଯୋଉ ରାସ୍ତା ରହିଛି ଗୋବିନ୍ଦପାଲ୍ଲୀଠୁ ଗଜିଆଗୁଡା ରାସ୍ତା ରହିଛି 4 କିଲୋମିଟର, ଯାହାକି ତା ଦୂରତା ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଛି। କାରଣ ଯୋଉ କିଛି ଦିନ ତଳେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଥିଲା ମାଲକାନଗିରି ଜିଲ୍ଲାରେ, ତା ଫଳରେ ରାସ୍ତା ପୁରାପୁରି ଭାବେ ଖରାପ ହୋଇଯାଇଛି। ଏବଂ ଯୋଉ ଠିକା ସଂସ୍ଥା ଯୋଉ ଖଇରପୁର ଯୋଉ ରହିଛି ଗଜାଗୁଡା ଠାରୁ ଗୋବିନ୍ଦପାଲ୍ଲୀ ଯୋଉ ରାସ୍ତା ନିର୍ମାଣ କାମ ଭାର ନେଇଛି, ସେ ବହୁ ନିମ୍ନ ପ୍ରକାରର କାମ କରୁଥିବା ଗ୍ରାମବାସୀ ଏହି ଘଟଣା ପରେ ଅଭିଯୋଗ କରୁଛନ୍ତି। କିଛି ଦିନ ପୂର୍ବେ ଯୋଉ ଏକ ଯୁବକଙ୍କୁ ସାପ କାମୁଡୁଥିଲା ଏବଂ ଯାହା ଫଳରେ କି ସେ ମୃତ୍ୟୁବରଣ କରୁଥିଲେ, କାରଣ ତାଙ୍କ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିଲା। ତେଣୁକରି ଉକ୍ତ ଏବେ ଯାହା ଚିତ୍ର ଦେଖୁଛନ୍ତି ଆପଣ, ଏକ ଭାରରେ ବୋହି ବୋହି, ଏକ ଖଟିଆ ଦ୍ୱାରା ବୋହି ବୋହି ଏକ ନଦୀ ପାର କରି ଆମ୍ବୁଲାନ୍ସ, ନଦୀ ପାର କରି ଆମ୍ବୁଲାନ୍ସ ଆସିନଥିବାରୁ ଖଟିଆ ଯୋଗେ ବୋହି ବୋହି ଆଣିଛନ୍ତି। ଏବଂ କୌଣସି ଯୋଗେ ଠିକ ରାସ୍ତାକୁ ଆସିଲା ପରେ ବି ଆମ୍ବୁଲାନ୍ସ ଆସିନଥିଲା। ତେଣୁକରି ଏକ ଅଟୋ ଯୋଗେ 8 କିଲୋମିଟର ଏକ ଅଟୋ ଯୋଗେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଯାହାକି ମାଲକାନଗିରି ଜିଲ୍ଲାର ଗଜାଗୁଡା ଗାଁରେ।
ତେବେ ବର୍ତ୍ତମାନ ଏହାକୁ ନେଇ କ'ଣ ସ୍ଥାନୀୟ ଲୋକେ କହୁଛନ୍ତି? ଏନେ ଦାବି କରାଯାଇଥିଲା କି, ଅଭିଯୋଗ କରାଯାଇଥିଲା କି ରାସ୍ତା ମରାମତି ପାଇଁ? ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଜିଲ୍ଲା ପ୍ରଶାସନ ନଜରରେ କାହିଁକି ଆସିପାରୁନାହିଁ?
ଯୋଗମାୟା ଦେଖନ୍ତୁ, ଯାହାକି ବର୍ଷା ଦିନେ ଏଭଳି ଘଟଣା ଦେଖାଯାଉଛି ବୋଲି ପ୍ରଶାସନ ସ୍ତରରେ ଏହା କହି ଶୁଣିବାକୁ ମିଳୁଛି। ଯାହାକି ବାରମ୍ବାର ଯେତେ ଯାହା କଲେ ବି ରାସ୍ତା ଖରାପ ହେବା ଯୋଗୁଁ ଏଭଳି କରୁଣ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ଚୁପ୍ ରହିଛି। କାରଣ ଯୋଉ ରହିଛି ଆରଏନବି, ଯୋଉ ରହିଛି ଆରଏନବି, ଏଇ ଯୋଉ ବିଭାଗ ଆରଏନବି ବିଭାଗ ଯୋଉ ରାସ୍ତା କାମଟିକୁ ନେଇଛି, 4 କିଲୋମିଟର ଗଜିଆଗୁଡାଠୁ ଯୋଉ ଗୋବିନ୍ଦପାଲ୍ଲୀ ରୋଡ ନେଇଛି, ବର୍ଷା ହେବା ଦ୍ୱାରା ଯୋଉ କାମ ଗୁଡିକ ରହିଛି ସ୍ଥଗିତ ହୋଇଯାଇଛି। ତେଣୁକରି ଯୋଉ ବନ୍ୟା ହେଲା, ବନ୍ୟାର ଯୋଉ ବନ୍ୟା ପରିସ୍ଥିତି ଉପୁଜିବା ପରେ ଯୋଉ ରୋଡ ଗୁଡିକ ରହିଛି ମାଟି ଧସି ଯାଇଛି। କିନ୍ତୁ ଯୋଉ ରହିଛି ଏହି ସ୍ଥିତିରେ ଯୋଉ ରହିଛି ଯୋଉ ଠିକା ସଂସ୍ଥା ଉକ୍ତ ରାସ୍ତାକୁ ଠିକ କରିବା କଥା, କିନ୍ତୁ ଠିକ କରିନାହିଁ। କାରଣ ସେ ଏକ ଆଲୋଚନା ଦଉଛି ଯେ ରାସ୍ତା ଗୁଡିକ ବର୍ଷା ସରିଲା ପରେ ଠିକ ହବ। କିନ୍ତୁ ଗ୍ରାମବାସୀ ଏବେ ତୀବ୍ର ନିନ୍ଦା କରୁଛନ୍ତି ଉକ୍ତ ଠିକା ସଂସ୍ଥା ଉପରେ। ଯୋଉ ନିର୍ମାଣାଧୀନ କାମ ଚାଲୁଛି ତାହା ବହୁତ ଖରାପ କାମ ଚାଲୁଛି, ଯାହାକି ଗ୍ରାମବାସୀ ମାନେ ନିନ୍ଦା ଦଉଛନ୍ତି ଉକ୍ତ ଠିକା ସଂସ୍ଥାକୁ। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ବର୍ଷା ପରେ ଏହି ମରାମତି କରାଯିବ ରାସ୍ତାର କାମ ବୋଲି ଯେଭଳି ଭାବରେ ଠିକା ସଂସ୍ଥା କହିଛି, ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି ଯେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ରାସ୍ତା ପାର କରୁଛନ୍ତି, ଏ ଜିନିଷ କେବେ ସାମ୍ନାକୁ ଆସିବ, ସେମାନଙ୍କ ସମ୍ମୁଖକୁ ଆସିବ ଏବଂ କେବେ ତତ୍ପରତା ପ୍ରକାଶ ପାଇବ ଏହାକୁ ନେଇ?
ଜମା ଦେଖନ୍ତୁ, ଯାହାକି ପାଞ୍ଚ ପାଞ୍ଚ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ସେ ଚିତ୍ରକୋଣ୍ଡା ହେଉ କିମ୍ବା କୋରକୋଣ୍ଡା ହଉ, ଖଇରପୁଟ ହଉ କିମ୍ବା ଗଜିଆଗୁଡା ହଉ, ଏଭଳି ବାରମ୍ବାର ଚିତ୍ର ଆମ ସ୍କ୍ରିନରେ ଦେଖିବାକୁ ପାଇଥିଲେ ଦର୍ଶକ, ଯାହାକି ଏଭଳି ଏକ କରୁଣ ଚିତ୍ର ମାଲକାନଗିରି ଜିଲ୍ଲାର, ଯାହା ଏକ ଲାଲଗଡ଼ ଭାବେ ପରିଚିତ। ଏଭଳି ମାଓ ଉପଦ୍ରୁତ ଅଞ୍ଚଳରେ ରାସ୍ତା କାମ କରିଛି ଜିଲ୍ଲା ପ୍ରଶାସନ, ତାହା ଏକ ପ୍ରଶଂସନୀୟ। କିନ୍ତୁ ଯେଉଁଭଳି ଭାବେ ଧୀମା ଅବସ୍ଥାରେ ଯୋଉ ରାସ୍ତା କାମ ଗୁଡିକ ତିଆରି ହେଉଛି, ତାହା ଜିଲ୍ଲା ପ୍ରଶାସନ କିଛି ହାତକୁ ତା ଦାୟିତ୍ୱ ନେବା କଥା ଏବଂ ସେ ନିଜେ ଯାହାକି ତତ୍ପର ପ୍ରକାଶ କରି ରାସ୍ତା କାମ ଗୁଡିକ ବର୍ଷା ପୂର୍ବରୁ ହିଁ ସାରିବା କଥା। କିନ୍ତୁ ଏଠି ଯୋଉ ଠିକା ସଂସ୍ଥା ଅଛି, ନିଜର ମନମୁଖୀ କାର୍ଯ୍ୟ ପାଇଁ ଏଇ ସବୁ କାମ ଗୁଡିକ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବର୍ଷା ପୂର୍ବେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।
ଯୋଗମାୟା।
ଯାହା ସୂଚନା ଦେଉଥିଲେ ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରିରୁ। ଗୋବିନ୍ଦପାଲି ପଞ୍ଚାୟତ ଗାଜିଆଗୁଡ଼ା ଗ୍ରାମରେ ଏଭଳି ଏକ ଅବସ୍ଥା ଯେ କଚ୍ଚା ରାସ୍ତା ଯୋଗୁଁ ବର୍ତ୍ତମାନ ରୋଗୀଙ୍କୁ 4 କିଲୋମିଟର ବୋହି ଅଣାଯାଇଛି ହସ୍ପିଟାଲ, ଯେହେତୁ 108 ଆମ୍ବୁଲାନ୍ସ ସେହି ସ୍ଥାନରେ ପହଞ୍ଚି ପାରିନଥିଲା। ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ତେବେ ବାରମ୍ବାର ସରକାରଙ୍କ ନିକଟରେ ଦାବି ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ବାହାରି ପାରିନାହିଁ। ପୋଲିସ ଅପରାଧୀ ମୁହାଁମୁହିଁ। କୋରାପୁଟ ଗୋପବନ୍ଧୁ ନଗରରେ ଟାଉନ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏହି ଗୁଳି ବିନିମୟରେ 3 ଦୁର୍ବୃତ୍ତ ଖସି ଯାଇଛନ୍ତି। ଅପରାଧୀମାନଙ୍କୁ ଧରିବାକୁ ଗଲାବେଳେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଅପରାଧୀ। ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ବାଇକ୍ରେ ସେମାନେ ଖସି ଚାଲି ଯାଇଥିଲେ। ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଥିବା କହିଛି। ସେମାନେ ଜିଲ୍ଲା ବାହାରେ ରହି କୋରାପୁଟ ଆସି ଅପରାଧ ଘଟାଉଥିବା ଜୟପୁର ଟାଉନ ପୋଲିସ କହିଛି। ପୋଲିସ ଉପରକୁ ଗୁଳିଚାଳନା ବେଳେ ଏକ ଖୋକା ଜବତ କରିଛି ପୋଲିସ।
ସେମାନେ ଦୁଇ ରାଉଣ୍ଡ ଫାୟାର କଲେ। ଦୁଇ ରାଉଣ୍ଡ ଫାୟାର କଲା ପରେ ଆମେ ପୋଲିସ ତରଫରୁ ଆମେ ସେଲ୍ଫ ପ୍ରୋଟେକ୍ସନରେ ଆମେ ବି ଦୁଇ ରାଉଣ୍ଡ ଫାୟାର କରିଥିଲୁ, କିନ୍ତୁ ସେମାନେ ସ୍ପିଡ଼ ଦେଇକରି ଆମର ଟାଉନ୍ ଭିତରକୁ ସେମାନେ ପଶିଗଲେ। ଆମେ ବି ଚେଜ୍ କଲୁ। ଚେଜ୍ କଲା ପରେ ସେମାନେ ଆମେ ତାଙ୍କୁ ତ ପାଇଲୁନି। ତଥାପି ତାଙ୍କର ସର୍ଚ୍ଚ ଏଇଟା ଜାରି ଅଛି, ଆଉ ଧରା ହେଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ନାଁରେ। ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଜଗତ ରଞ୍ଜନ ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ଯେଭଳି ଭାବରେ ପୋଲିସ ଅପରାଧୀ ମଧ୍ୟରେ ମୁହାଁମୁହିଁ ହେଲା ପରେ ବି ବର୍ତ୍ତମାନ 3 ଦୁର୍ବୃତ୍ତ ଏଥିରୁ ଖସି ପଳାଇଛନ୍ତି ଜଗତ, ତେବେ କେଉଁମାନେ ସେମାନେ, ସେମାନଙ୍କର କିଛି ପରିଚୟ ମିଳିପାରିଛି କି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ କଣ ପଦକ୍ଷେପ ବର୍ତ୍ତମାନ ପୋଲିସ ନେଇଛି?
ହଁ, ଦେଖନ୍ତୁ ଯୋଗମାୟା, ଆଜି ସକାଳର ଏଇ ଘଟଣା ଯେ ପୋଲିସ ସୂଚନା ପାଇଥିଲା ଯେ ତିନି ଅପରାଧୀ କିଛି ଗୋଟେ ଅପରାଧ ଭିଆଇବା ପାଇଁ ସେମାନେ ଯାଉଛନ୍ତି। ଏହି ସମୟରେ ସେମାନେ ଜାଲ ମଧ୍ୟ ବିଛେଇଥିଲା ପୋଲିସ, ଆଉ ଚାରିପଟୁ ସେମାନଙ୍କୁ ଧରିବା ପାଇଁ ଯୋଜନା କରାଯାଇଥିଲା। ଗୋପବନ୍ଧୁ ନଗର ନିକଟରେ ସେମାନଙ୍କୁ ଟ୍ରେସ୍ ମଧ୍ୟ କରାଯାଇଥିଲା। ଏହି ସମୟରେ ପୋଲିସ ଆସିବାର ସୂଚନା ପାଇ ସେମାନେ ଖସିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ମଧ୍ୟ ଗୋଡ଼ାଇଥିଲା। ଯେତେବେଳେ ପୋଲିସ ନିକଟତର ହେଲା, ସେହି ସମୟରେ ସେମାନେ ଗୁଳି ଚାଳନା ମଧ୍ୟ କରିଥିଲେ। ଗୁଳି ଚାଳନା କରିବାରୁ ପୋଲିସ ସୁରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିବାକୁ ବାଧ୍ୟ ହୋଇଥିଲା। ଆଉ ଦୁଇ ରାଉଣ୍ଡ ମଧ୍ୟ ଏକ୍ସଚେଞ୍ଜ ଫାଇରିଂ ମଧ୍ୟ ହେଇଛି। ତାପରେ ମଧ୍ୟ ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ ଆଉ ଖସିଯିବାରେ ସକ୍ଷମ ହେଇଥିଲେ। ଯେହେତୁ ଗୋଟେ ଜନଗହଳି ସ୍ଥାନ ଗୋପବନ୍ଧୁ ନଗର, ଆଉ ଟ୍ରାଫିକ ଏନ୍ଏଚ୍ କୁ ଲାଗି ମଧ୍ୟ ସେଇ ସ୍ଥାନଟା ରହିଛି। ଏଇ ସମୟ ମଧ୍ୟରେ ସେମାନେ ଅପରାଧୀ ମାନେ ଯୋଉ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ଆଉ ଖସିଯିବାକୁ ମଧ୍ୟ ସମର୍ଥ ହେଇଥିଲେ। ଯାହା ଜଣାପଡୁଛି, ତିନି ଜଣଙ୍କର ମଧ୍ୟ ପରିଚୟ ପୋଲିସ ନିକଟରେ ରହିଛି ଆଉ ସେମାନେ ଦୁର୍ଦ୍ଦାନ୍ତ ଅପରାଧୀ, ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲେ। ସେମାନଙ୍କ ବର୍ତ୍ତମାନ ଚାରିଆଡେ ବର୍ତ୍ତମାନ କୋରାପୁଟ ପୋଲିସ ଆଲର୍ଟ ରହିଛି ଆଉ ନାକାବନ୍ଦୀ କରି ସେମାନଙ୍କୁ ଯେମିତି ହେଲେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଜଗତ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏନେଇ। ଗ୍ୟାସ୍ ଟାଙ୍କି ପାଇପ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ 3 ଜଣ ବୋଲବମ୍ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ଜିଲ୍ଲା ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବୋଲବମ୍ ଭକ୍ତ ବାଲେ ମେଳାରୁ ଗୁପ୍ତେଶ୍ୱର ଯାଉଥିବା ବେଳେ ଗତକାଲି ଖଇରପୁଟଠାରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ଗ୍ୟାସ୍ରେ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଥିଲା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ନିଜ ଘରକୁ ପଠାଇ ଦିଆଯାଇଥିବା ଡାକ୍ତର କହିଛନ୍ତି।